ଜଣେ ଡାକ୍ତରଙ୍କ ଘରେ ଗଛ କାଟିବା ସମୟରେ ଉଚ୍ଚ ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଶ୍ରମିକର ଘଟଣାସ୍ଥଳରେ ମୃତ୍ୟୁ। କ୍ଷତିପୂରଣ ଓ କାର୍ଯ୍ୟାନୁଷ୍ଠାନ ଦାବି କରି ଲୋକଙ୍କ ଆନ୍ଦୋଳନ, ଶବ ରଖି ଲୋକଙ୍କ ଧାରଣା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଡୁଙ୍ଗୁରିପଡ଼ାରେ। ତେବେ ଏଠି ରହିଥିବା ଡାକ୍ତର ଆର୍.ପି. ଶତପଥୀଙ୍କ ବାସଭବନରେ ଏକ ଗଛ କାଟିବା ପାଇଁ ଜଣେ ଶ୍ରମିକ କୁମାର ହରପାଲ ନିୟୋଜିତ ହୋଇଥିଲେ। ତେବେ ଛାତ ଉପରୁ ଉଚ୍ଚ ଶକ୍ତିସମ୍ପନ୍ନ ବିଦ୍ୟୁତ୍ ତାର ଯାଇଥିବା ବେଳେ ବିନା ବିଦ୍ୟୁତ୍ ବିଭାଗର ଅନୁମତିରେ ଏଠି ଗଛ କଟା ଚାଲିଥିଲା ଏବଂ ଗଛ କାଟିବା ସମୟରେ ଉକ୍ତ ଶ୍ରମିକ କୁମାର ହରପାଲ ସେହି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ଶୋଚନୀୟ ଭାବେ ମୃତ୍ୟୁ ହୋଇଥିଲା। ସେପଟେ ଏହାର ଖବର ପାଇ ଟାଉନ ଥାନା ପୁଲିସ ଓ ମୃତକଙ୍କ ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ମୃତକଙ୍କ ସମ୍ପର୍କୀୟ ଓ ସହଯୋଗୀ ଶ୍ରମିକମାନେ ସେଠି କ୍ଷତିପୂରଣ, ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନ କରିଥିଲେ।
ମୁଇଁ ମାନସ ହରପାଲ, ଆମର ଗାଁ ହଉଛେ କାଲିଝର।
ଯିଏ ଖରାପ ହେଲେ କିଏ?
ଏଇଟା ମୋର ଦାଦା ଏଇଟା।
କେନ୍ତା କରି ଖରାପ ହେଲେ, କାଣା କରୁଥିଲେ?
କେନ୍ତା କରି ଯେ ଆମେ ତ ଥାଇନି, ଆମେ ଜାଣିନି। ଏମାନେ ଗଛ କଟେ କରୁଥିଲେ, ଲାଇନ୍ ଡାଇରେକ୍ଟ ଲାଇନ୍ ଅଛି, ଦେଖିପାରୁଥିବେ, ଡାଇରେକ୍ଟ ଲାଇନ୍ ଅଛି। ଏମାନେ ଲାଇନ୍ କଟେ କରି ଗଛ କଟେ କରବାର କଥା, ଏମାନେ କାଟିଲେ ବି ଲାଇନ୍ ବି ଲାଗିଥିଲା। 11 ବଜେନୁ ଆମକେ ଫୋନ୍ କଲେ, ଆମେ 20-25 କିଲୋମିଟର ନୁ ଆସିକରି 1 ବଜେ ପହଞ୍ଚିଛୁ, ଫେର ବି ଲାଇନ୍ ନି କଟେ କରିଥାଏ। ଇହାଦେ ଲାଇନ୍ କଟେ କରିଛନ୍। ଆମେ ଇନୁ ଲାଶ ନି ଉଠ, ଇମାନେ 5 କୋଟି ଟଙ୍କା ଦେବେ ତ ଦେବେ, ନହେଲେ ଇନୁ ଲାଶ ନି ଉଠ, ନହେଲେ ଘର ତାଲା ମାରମୁ, ଏମାନେ ବାହାରିବେ ସବେ।
ଯିଏ ଖରାପ ହେଲେ କାଣା?
ଏଇଟା ମୋର ଦାଦା ଏଇଟା।
ନା କାଣା?
ନା କୁମାର ହରପାଲ।
ତାଙ୍କର ଘର କେନେ?
କାଲିଝର।
ତାଙ୍କର ଘରେ କେତେ ଛୁଆ ପିଲା?
ତାଙ୍କର ଘରେ ଛଅଟା।
ଛଅଟା।
ହଁ।
ଏପରିକି ଶବକୁ ସମ୍ପୃକ୍ତ ଡାକ୍ତରଙ୍କ ଘର ସମ୍ମୁଖରେ ରଖି ଧାରଣା ଦେଇଥିଲେ। ତେବେ ମୃତ ଶ୍ରମିକ ଜଣକ ବଲାଙ୍ଗୀର କାଲିଝରନ ଗ୍ରାମର କୁମାର ହରପାଲ ବୋଲି ପରିଚୟ ମିଳିଛି। ସେପଟେ ତାଙ୍କ ପୁତୁରା ମୋହନ ହରପାଲ ଅଭିଯୋଗ ଆଣିଛନ୍ତି ଯେ ବିନା ବିଦ୍ୟୁତ୍ ବିଭାଗର ଅନୁମତି କିମ୍ବା ବିଦ୍ୟୁତ୍ ବିଚ୍ଛିନ୍ନ କରି ଅତି ବିପଦ ସଂକୁଳ ଭାବରେ ଗଛ କଟାରେ ତାଙ୍କ ବଡ଼ ବାପାଙ୍କୁ ନିୟୋଜିତ କରାଯାଇଥିଲା ଏବଂ ଏଭଳି ବର୍ଷାରେ ତାଙ୍କୁ ନିୟୋଜିତ କରିବା ହେତୁ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ମୃତ୍ୟୁର କରେଣ୍ଟ ଲାଗିଲା ପରେ, ସେପଟେ ବିଦ୍ୟୁତ କରେଣ୍ଟ ଲାଗିଲା ପରେ ତାଙ୍କୁ ଡାକ୍ତରଖାନା ମଧ୍ୟ ନିଆଯାଇ ନାହିଁ। ତେଣୁ ଏବେ ତାଙ୍କ ପରିବାର ପ୍ରତିପୋଷଣ କେମିତି ହେବ ଓ ତା ପାଇଁ କ୍ଷତିପୂରଣ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ସେହିପରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।